ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍ ଉପରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ OSSC, ଯେଉଁଟାକି ଅପକମିଂ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଆପ୍ଲିକେସନ୍ ପାଇଁ ସୁପରଭାଇଜର, ହେଲ୍ପର ଏବଂ ୱାର୍କର ପଦବୀ ପାଇଁ ତ ନିଯୁକ୍ତି ସୁଯୋଗଟି ଆସିଛି। ଯଦି ଆପଣମାନେ ଚାହୁଁଥିବେ ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ସବୁକିଛି ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ କିଛି କିଛି ମେନ୍ ମେନ୍ ଡିଟେଲ୍ସ ମୁଁ ଆପଣଙ୍କୁ କହି ରଖୁଛି। ତେବେ ଏବାଉଟ୍ ଅର୍ଗାନାଇଜେସନ୍ ଆପଣ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ଅଛି Department of Women and Child Development, Mission Shakti ହିସାବରେ ଆପଣଙ୍କୁ ନିଯୁକ୍ତି ସୁଯୋଗଟିଏ ମିଳିବ। ସେମିତି ରିକ୍ୱାରମେଣ୍ଟ ହିସାବରେ ଯଦି ଆମେ ଦେଖିବା, ତାହେଲେ କ'ଣ କ'ଣ ଆପଣଙ୍କୁ ମିଳିଯିବ? ଆପଣ ଦେଖିବେ, ପୋଷ୍ଟ ନେମ୍ ଅଛି ଅଙ୍ଗନବାଡ଼ି ସୁପରଭାଇଜର। ତ ଯଦି ଭ୍ୟାକେନ୍ସି କଥା ଦେଖିବା, ପାଖାପାଖି 400ରୁ 500 ଆପ୍ରୋକ୍ସ, ମାନେ 400ରୁ 500 ପାଖାପାଖି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଖାଲି ଅଛି। ତେବେ ସେମିତି କ୍ୟାଟାଗୋରୀ ମଧ୍ୟ ରହିଛି। ସବୁ ପିଲାମାନେ ଆବେଦନ କରିପାରିବେ ନାହିଁ, କ୍ୟାଟାଗୋରୀ ଡିପାର୍ଟମେଣ୍ଟରେ ଆବେଦନ କରିପାରିବେ। ସେମିତି UR କ୍ୟାଟାଗୋରୀରେ ଦେଖିପାରୁଥିବେ ଆପଣମାନେ, ତ ଟୋଟାଲ୍ 200 ପଦବୀ ଫାଙ୍କା ଅଛି ଏବଂ SSC ବାଲାଙ୍କ ପାଇଁ 80ଟି ପଦବୀ ଫାଙ୍କା ଅଛି। ST ବାଲାଙ୍କ ପାଇଁ 120 ପଦବୀ ଫାଙ୍କା ଅଛି ଏବଂ SEBC ମାନଙ୍କ ପାଇଁ 100ଟି ପଦବୀ ଫାଙ୍କା ଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। କ'ଣ ରହିବ ନା ଆବେଦନ ପ୍ରୋସେସ୍ ରହିବ, ଅନଲାଇନରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ତା ସହିତ 200 ଟଙ୍କା ରହିବ ଆବେଦନ ଫିସ୍, ଯେଉଁଟାକି ତ UR, SEBC ମାନଙ୍କ ପାଇଁ ରହିବ ଏବଂ SSC, ST ବାଲାଙ୍କ ପାଇଁ ତ କୌଣସି ବି ନୋ ଫି। ଆପଣ ଏଠି ଦେଖିପାରୁଥିବେ, ସେମାନେ ଚାହିଁଲେ ମାଗଣାରେ ଆବେଦନ କରିପାରିବେ। ଯଦି ଆପଣ SSC କିମ୍ବା ST କାଷ୍ଟର ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଆପଣମାନେ ସମ୍ପୂର୍ଣ୍ଣ ଫ୍ରିରେ ଆବେଦନ କରିପାରିବେ। ତେବେ ଆବେଦନ କରିବାର ପ୍ରୋସେସ୍ ଯେଉଁ ଆପଣ ପେମେଣ୍ଟ କରିବେ, ତ ପେମେଣ୍ଟ ଆପଣ ଦେଖିପାରୁଥିବେ, ଥଟ୍ ଅନଲାଇନ୍ ହିସାବରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। Either credit card, debit card କିମ୍ବା ନେଟ୍ ବ୍ୟାଙ୍କିଂରୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ମିନିମମ୍ ଆପଣଙ୍କ ରଖାହେଇଛି 10th, +2 degree ଯଦି ଆପଣ କରିଥିବେ, ଆବେଦନ କରିପାରିବେ। ତ ସେମିତି ଯଦି ସାଲେରୀ କଥା କହିବା, ତ ଏଠି ଆପଣମାନେ ଦେଖିପାରୁଥିବେ, ସାଲେରୀ କହିଲେ 13,300 ଆପଣଙ୍କ ପାଖାପାଖି ଷ୍ଟାର୍ଟିଂ ହେବ। ତ ତାପରେ ଯାହା ବି ଆପଣଙ୍କ ବଢ଼ିପାରିବ, ସେସବୁ କଥା ଆପଣମାନେ ଜାଣିପାରିବେ। ତେବେ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆପଣ ଦେଖିବେ, ହୁ can apply? ତ ଅଲ୍ ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ। ତେବେ ଜେଣ୍ଡର ହିସାବରେ ଦେଖିବାକୁ ଗଲେ କେବଳ ଗାର୍ଲସ ମାନେ ହିଁ ୟାକୁ ଆବେଦନ କରିପାରିବେ, ଅଲଗା କେହି ବି ଆବେଦନ କରିପାରିବେ ନାହିଁ। ସେମିତି ଏଜ୍ କ୍ରାଇଟେରିଆ ଦେଖିଲେ 21 ବର୍ଷରୁ 32 ବର୍ଷ ବୟସ ଭିତରେ ଯାହାକୁ ବି ହେଇଥିବ, ସେମାନେ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିୟମ, ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସେମିତି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ଜାଣି ରଖନ୍ତୁ କି କ୍ୟାଣ୍ଡିଡେଟ୍ ଯିଏ ବି ଅଛନ୍ତି, ତ ସେମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ବିଟେକ୍ କରିଥିବା ନିହାତି ଦରକାର। ଏଠି ଦେଖିପାରୁଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ବିଟେକ୍ ଏଟସେଟ୍ରା ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତେବେ ରିଟିନ୍ ଏକ୍ଜାମିନେସନ୍ ଯେଉଁଟା ହେବ, ତ ଏବେ ତା'ର ସିଲାବସ୍ କ'ଣ ରହିବ? ଯେଉଁଟାକି ଜେନେରାଲ୍ ଆୱାରନେସ୍ରେ ରହିବ, ଆପଣଙ୍କର 80 ମାର୍କର ଏକ୍ଜାମ୍ ହେବ। ସେମିତି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କ 40 ମାର୍କର ଏକ୍ଜାମ୍ ରହିବ। ପେପର 2ରେ ସେମିତି ସବଜେକ୍ଟରେ ଆପଣ ଦେଖିପାରୁଥିବେ, ରିଜନିଂ ଆପ୍ଟିଟ୍ୟୁଡ଼ ରହିବ, ତ 70 ମାର୍କ ରହିବ। ସେମିତି ଇଂଲିଶରେ ମଧ୍ୟ ରହିବ 20 ମାର୍କ ଏବଂ ଓଡ଼ିଆରେ 30 ମାର୍କ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଜଣାପଡ଼ିଛି। ସେମିତି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ମଧ୍ୟ 30 ମାର୍କର, ସର୍ବମୋଟ 30 ମାର୍କର ହେବ। ତ ଯେଉଁମାନେ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ତେବେ ପେପର 1ରେ ଜେନେରାଲ ଆୱାରନେସ୍ କ'ଣ ରହିଛି? ତ ହିଷ୍ଟ୍ରି ଉପରେ ଆପଣଙ୍କୁ କୋଶ୍ଚିନ୍ ଆସିବ କିମ୍ବା ଜୋଗ୍ରାଫି ଉପରେ ଆସିବ, କ୍ଲାଇମେଟ୍ ଉପରେ ଆସିବ, ପପୁଲେସନ୍ ଷ୍ଟଡି, ତ ଏମିତି ବହୁତ ସାରା ଉପରେ ଆପଣଙ୍କୁ କିଛି କିଛି ସବୁଥିରେ ମିଶାଇ ମିଶାଇକି ଆପଣଙ୍କୁ ପ୍ରଶ୍ନ ଆସିବ। ତେବେ ସେମିତି ଯଦି ଆପଣ କମ୍ପ୍ୟୁଟର ଉପରେ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ କମ୍ପ୍ୟୁଟର ବିଷୟରେ କ'ଣ କ'ଣ ପ୍ରଶ୍ନ ଆସିବ ନା MS ward ଉପରେ ପ୍ରଶ୍ନ ଆସିବ, MS Excel ଉପରେ ପ୍ରଶ୍ନ ଆସିବ, MS window ଉପରେ ଆସିବ ଏବଂ MS power point ବା ଆଉ ଅପରେଟିଂ ସିଷ୍ଟମ୍ ଉପରେ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ଆସିବ। ତେବେ ଏସବୁ ବିଷୟରେ ଆପଣମାନେ ପୂର୍ବରୁ ପ୍ରିପେୟାର ହେବା ନିହାତି ଦରକାର। ସେମିତି ପେପର 2 ଦେଖିଲେ ମ୍ୟାଥମେଟିକ୍ସ ଉପରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ଆସିପାରେ। ତ ମ୍ୟାଥମେଟିକ୍ସ ଉପରେ ଯଦି ଏକ୍ଜାମ୍ ଆସିଲା, ତେବେ ନମ୍ବର ସିଷ୍ଟମ୍ ଉପରେ ଆସିବ, ସ୍କୋୟାର ରୁଟ୍ସ ହିସାବରେ ଆସିବ। ତ ଏମିତି ଆଭରେଜ୍, ରେଡ଼ିଓ ପ୍ରୋଟିନ୍, ତ ଏମିତି ବହୁତ ସାରା ବିଷୟରେ ଆପଣଙ୍କୁ ଆସିବ। ତ ଯାହା ଯାହା ବି ଅଛି, ଆପଣ ୟାକୁ ସ୍କ୍ରିନସଟ୍ କରି ଦେଖିପାରିବେ ଏବଂ ଆବେଦନ କରିବା ପୂର୍ବରୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ୟା ବିଷୟରେ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ସେମିତି ଇଂଲିଶ ଉପରେ ଯଦି ଆପଣଙ୍କର କୋଶ୍ଚିନ୍ ଆସିବ, ସେମିତି ଟେନ୍ସ ଆସିବ, ଟେନ୍ସ ଉପରେ କୋଶ୍ଚିନ୍ ଆସିବ ଏବଂ ଟାଇପ୍ ଅଫ୍ ସେଣ୍ଟେନ୍ସ, ଯେଉଁଟାକି noun, verb, active and passive voice, ତ ଏମିତି ବହୁତ ସାରା ବିଷୟରେ ଆପଣଙ୍କୁ ଆସିବ। କେବଳ ଆପଣମାନେ ୟାକୁ ସ୍କ୍ରିନସଟ୍ କରିକି ରଖିପାରିବେ କିମ୍ବା ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ସେଠି ଯାଇ ତ ସବୁ କିଛି ଭଲ ଭାବରେ ପଢ଼ିକିରି ଆପଣମାନେ ଆବେଦନ କରିବା ପୂର୍ବରୁ ଭଲ ଭାବରେ ପ୍ରିପେୟାର ହେଇପାରିବେ। ତେବେ ଓଡ଼ିଆ ଉପରେ ଯଦି ଆପଣଙ୍କ ପ୍ରଶ୍ନ ଆସିବ, ତେବେ ଓଡ଼ିଆ ଉପରେ ଆସିଲେ କେଉଁ କେଉଁ ପ୍ରଶ୍ନ ଆସିବ ଆପଣ ଜାଣି ରଖନ୍ତୁ। ଗ୍ରାମାର ଉପରେ ଆସିବ, ଟ୍ରାନ୍ସଲେସନ୍ ଉପରେ ମଧ୍ୟ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ। ଆବେଦନ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ଟିକେ ପ୍ରିପାରେସନ୍ ହେବା ନିହାତି ଦରକାର। ସେମିତି ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା କହିଲି, ତ କିଛି ବି ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ କରାହେଇନି। ତ ତାଙ୍କ ରିକ୍ୱାରମେଣ୍ଟ ଅଛି, ଯେ ପର୍ଯ୍ୟନ୍ତ ଯାଏ ଆବେଦନ ମାନେ ଟାର୍ଗେଟରେ ନ ପହଞ୍ଚୁଛନ୍ତି, ସେ ପର୍ଯ୍ୟନ୍ତ ଯାଏ ଆବେଦନ ଆପଣମାନେ କରିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ କିଛି ଆସିନି, କେବଳ ଅଫିସିଆଲ୍ ୱେବସାଇଟ୍। ଯଦି ଆପଣ ମଝି ମଝି କେତେବେଳେ ଚାହୁଁଥିବେ କିଛି ଦେଖିବା ପାଇଁ, ତାହେଲେ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଯାଇ ଚେକ୍ କରିପାରିବେ। ତ ଅଫିସିଆଲ୍ ୱେବସାଇଟ୍ ଆପଣ ସମସ୍ତେ ଜାଣିଥିବେ ଓଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ କ'ଣ। ତଥାପି କହିହେଉଛି, www.osssc.gov.in। ଏଇଥିରେ ଯାଇ ଆପଣ ଚେକ୍ ଆଉଟ୍ କରିପାରିବେ।